କଙ୍କଡାହାଡ଼ ବ୍ଲକ ଗଡ଼ପଳାଶୁଣି ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ଗଡ଼ପଳାଶୁଣି ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ ୩୪ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ୧୬ଟି ଦଳ ଭାଗ ନେଉଛି। ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାପୁଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଇବ୍ରେରିଆନ ଦାମୋଦର ବେହେରା, ଗଣମାଧ୍ୟମ ପ୍ରତିନିଧି ଚଗଲା ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଖେଳ ନରହରିପୁର କ୍ରିକେଟ ଟିମ୍ ସହ ଛାମୁଣ୍ଡା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନରହରିପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ୧୫ ଓଭର ଖେଳି ୭ ୱିକେଟ୍ ହରାଇ 139 ରନ୍ କରିଥିବା ବେଳେ ଦ୍ୱିତୀୟ ବ୍ୟାଟିଂ କରି ଛାମୁଣ୍ଡା କ୍ରିକେଟ ଟିମ୍ ୧୪.୩ ଓଭରରେ ୫ ୱିକେଟ୍ ହରାଇ 140 ରନ୍ କରି ୫ ୱିକେଟ୍ରେ ଉଦ୍ଘାଟନୀ ମ୍ୟାଚ୍କୁ ଛାମୁଣ୍ଡା କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ଅଫ୍ the match Jagan Sahu ବିବେଚିତ ହୋଇଥିଲେ। ଖେଳ ପରିଚାଳନା କରିଥିଲେ ସୁବ୍ରତ ବେହେରା ଏବଂ ଡ୍ୟାନ୍ସ ଅମ୍ପାୟାର ସୁରତ ପାତ୍ର। ବିବରଣୀ ପ୍ରଦାନ କରିଥିଲେ ତପନ କୁମାର, ସଞ୍ଜୟ କୁମାର, ବିଭୂତି ଭୂଷଣ ସେଠ। ସ୍କୋରର ଦାୟିତ୍ୱ ତୁଲାଇଥିଲେ ମାନସ ରଞ୍ଜନ ସାମଲ, ବାଦଲ ସାମଲ। କରିଥିଲେ କ୍ରିକେଟ କ୍ଲବର ପ୍ରଦୀପ ସେଠ, ଜ୍ୟୋତିରଞ୍ଜନ ସେଠ, ଚିନ୍ମୟ ସେଠ, ଚିକୁନ ସେଠ, ରାହୁଲ ସାମଲ, ବସନ୍ତ ସେଠ, ସାଗର ସେଠ, ବାଦଲ ସାମଲ, ରାଜୁ ସେଠ, ମାନସ କୁମାର ସାମଲ, ଦେବେନ୍ଦ୍ର ସେଠ, ଲିପୁନ ଜେନା, ରାହୁଲ ସାମଲ, ଚୁବୁ ସେଠ ପ୍ରମୁଖ ମା ମଙ୍ଗଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report, Times on Odia.